କାହାକୁ ମିଳିବ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଆସନ? ବାପାଙ୍କ ଗଡ଼ ହାତେଇବା ପରେ ଏବେ ମିଳିବ କି ମନ୍ତ୍ରୀପଦ? ଚାହିଁ ରହିଥିବେ ଆଶାୟୀ, ଛକା ମାରିଦେବେ କି ଦୀପାଳି? ଝାରସୁଗୁଡ଼ା ପୂର୍ବତନ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ସ୍ୱାସ୍ଥ୍ୟମନ୍ତ୍ରୀ ଆସନ। ନବଙ୍କ ମୃତ୍ୟୁକୁ ଅନେକ ଦିନ ବିତି ଯାଇଥିଲେ ବି ଏବେ ବି ପୂରଣ ହୋଇନି ସ୍ୱାସ୍ଥ୍ୟମନ୍ତ୍ରୀ ପଦ। ନବଙ୍କ ମୃତ୍ୟୁ ପରେ ନିରଞ୍ଜନ ପୂଜାରୀ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଉଥିବା ବେଳେ କିଏ ହେବ ସ୍ୱାସ୍ଥ୍ୟମନ୍ତ୍ରୀ, ତାକୁ ନେଇ ଏବେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଖାଲି ସ୍ୱାସ୍ଥ୍ୟମନ୍ତ୍ରୀ ପଦ ନୁହେଁ, ଆହୁରି ତିନୋଟି ଆସନ ମଧ୍ୟ ଖାଲି ପଡ଼ିଛି। ସେପଟେ ନବ ଦାସଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିବା ଝାରସୁଗୁଡ଼ା ଆସନ ପାଇଁ ଉପନିର୍ବାଚନ ହୋଇଥିଲା। ଏଥିରେ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ବିଜୟୀ ହୋଇ ନବଙ୍କ ଝାରସୁଗୁଡ଼ା ଆସନ ଅକ୍ତିଆର କରିଛନ୍ତି। ବିଜୟୀ ହେବା ପରେ ଦୀପାଳି କହିଛନ୍ତି ଯେ, ମୁଁ ବାପାଙ୍କର ପ୍ରତିଟି ସ୍ୱପ୍ନକୁ ପୂରଣ କରିବି। ବାପା ଛାଡ଼ି ଯାଇଥିବା ଅଧୁରା କାମକୁ ମୁଁ ପୂରା କରିବି ବୋଲି ଓଡ଼ିଶାବାସୀଙ୍କ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି ଝାରସୁଗୁଡ଼ା ନବନିର୍ବାଚିତ ବିଧାୟିକା ଦୀପାଳି ଦାସ। ସେପଟେ ଦୀପାଳିଙ୍କ ଏଭଳି ବୟାନକୁ ନେଇ ଅନେକ କଥା ଚର୍ଚ୍ଚା ହେଉଛି। ବାପାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ପଦ ଝିଅ ଦୀପାଳି ଦାସଙ୍କୁ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରୁଛି। କାରଣ ଦୀପାଳି ଜଣେ ଉଚ୍ଚ ଶିକ୍ଷିତ ଏବଂ ନବନିର୍ବାଚିତ ବିଧାୟିକା। ଆଉ ଏହା ସହ ସବୁଠୁ ବଡ଼ କଥା ହେଉଛି ଯେ, ସ୍ୱର୍ଗତ ନବ ଦାସଙ୍କ ଝିଅ ହୋଇଥିବାରୁ ତାଙ୍କୁ ଏହି ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦୀପାଳି ମଧ୍ୟ ବାପା ନବ ଦାସ ବଞ୍ଚିଥିବା ବେଳେ ବାପାଙ୍କ ଅନେକ ଦାୟିତ୍ୱକୁ ସେ ସଠିକ୍ ଭାବରେ ତୁଲାଇଛନ୍ତି। ସେଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ପଦ ହାତେଇ ପାରନ୍ତି ଦୀପାଳି ବୋଲି ଚର୍ଚ୍ଚା ହେଉଛି। ସେପଟେ ଏହି ମନ୍ତ୍ରୀ ପଦ ପାଇଁ ଅନେକ ଆଶାୟୀଙ୍କ ନାଁ ସାମ୍ନାକୁ ଆସୁଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ବାଜି ମାରିଦେବେ ଦୀପାଳି ବୋଲି ଚର୍ଚ୍ଚା ଜୋର ଧରୁଛି। ତେବେ କିଏ ହେବ ସ୍ୱାସ୍ଥ୍ୟମନ୍ତ୍ରୀ? କାହାକୁ ମିଳିବ ମନ୍ତ୍ରୀପଦ? ଝିଅ ଦୀପାଳି ନା ଆଉ କେହି? ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Rio news.